Good morning friends. ଆଜି ହେଉଛି ଆମ ଓଡ଼ିଶାର ଟ୍ରାଡ଼ିସନାଲ୍ ଉପବାସ ଗୋଟେ। ପ୍ରତ୍ୟେକ ଘରେ ପ୍ରତ୍ୟେକ ନାରୀମାନେ ସୁଦଶା ବ୍ରତ କରନ୍ତି। ଆମର ଓଡ଼ିଶାରେ ସୁଦଶା ବ୍ରତ ପୂଜା ଆଜି ଗୁରୁବାର। ତ ସେଇଟା ମୁଁ ଗୋଟେ ସୁଦଶା ବ୍ରତ ଥାଳି ବନେଇବାକୁ ଯାଉଛି, ମଣ୍ଡା ପିଠା। ତ ସେଥିପାଇଁ ମୁଁ ନେଇଯାଇଛି କ୍ଷୀର, କଞ୍ଚା କ୍ଷୀର, ପ୍ରାୟ ହାଫ୍ ଲିଟରରୁ ଟିକିଏ କମ। ତାକୁ ଆମେ ଛେନା ବନେଇବା। ସାଙ୍ଗମାନେ, ମୋର ପୁରା ଭିଡ଼ିଓଟା ଦେଖିବାକୁ ରିକ୍ୱେଷ୍ଟ ରହିଲା। ପୁରା ଭିଡ଼ିଓଟା ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏଇଟା ଆମର କ୍ଷୀରଟା ଫୁଟିବାକୁ ଛାଡ଼ିବା। ଆମର ମଣ୍ଡା ପିଠାର ପୁର ପାଇଁ ଆମେ ବନେଇବା ଗୋଟେ ଦଶ ପୁର। ଦଶ ପୁରରେ ମୁଁ ନେଇଯାଇଛି କାଜୁ 3ଟା, ପାନମଧୁରୀ, ଅଳେଇଚ, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଅନାସୀ ଅଳ୍ପ ଟିକେ, ତେଜପତ୍ର ଅଳ୍ପ ଟିକେ, ପାନମଧୁରୀ ଅଳ୍ପ ଟିକେ, ଷ୍ଟାର ଫୁଲରୁ ଗୋଟିଏ ଛିଣ୍ଡେଇକି ନେଇଛି। ମାନେ ଆପଣ ଦେଖିପାରୁଛନ୍ତି ନା ନାହିଁ, ଏଇ ଯେ ମାତ୍ର ଅଳ୍ପ ଟିକେ। ତ ମୋର ଦଶ ପୁର ପାଇଁ ଟିକିଏ ଗରମ କରିଦେବା। ଏମିତି ଅଳ୍ପ ଟିକେ ମୁଁ ତେଜପତ୍ର ନେଇଯାଇଛି ଛିଣ୍ଡେଇକି ଦୁଇ ଚାରି ଖଣ୍ଡ, ତାକୁ ଗରମ କରିକି ଭାଜିଦେବା ଟିକେ। ଆମର ଦଶ ପୁର ପାଇଁ ରେଡ଼ି ହେଇଗଲା। ଆମେ ଏବେ ଏଟାକୁ ଗୁଣ୍ଡ କରିଦେବା। ଆମର ସେପଟେ କ୍ଷୀର ଫୁଟିଗଲାଣି। କ୍ଷୀର ଫୁଟିଗଲାଣି। ଆମେ ନେଇଯିବା ଗୋଟେ ଚାମଚ ପରି ଆମର ଭିନେଗାର ନେଇଯିବା। ଯେତିକି ଭିନେଗାର ନେଇଛି ତାଠୁ 2 ଗୁଣା ଆମେ ପାଣି ଦେଇଦେବା। ଯେହେତୁ ଆମର ଟିକେ ପାଣି ଦେଲେ ଆମର ଛେନାଟା ସୁନ୍ଦର ନରମ ନରମ ହେଇକି ଇଏ ହେବ, ନହେଲେ ହାର୍ଡ଼ ହେଇଯିବ। ଆମେ ଆସ୍ତେ ଆସ୍ତେ ପକେଇବା। ଆସ୍ତେ ଆସ୍ତେ ତାକୁ ଘାଣ୍ଟିଲେ ଆମର ଛେନାଟା ଆରାମସେ ପୁରା ସ୍ମୁଥ୍ ହେଇକି ଛିଣ୍ଡିବ। ନହେଲେ ପୁରା ସବୁ ଯାକ ଗୋଟେ ଥରକରେ ଢାଳିଦେଲେ ଆମର ଛେନାଟା ବେଶୀ ଶକ୍ତ ହେଇକିରି ଆସିବ। ଆମର ଯେତିକି ଦରକାର ଭିନେଗାରଟା, ପାଣି ଆଉ ଭିନେଗାରଟା, ସେତିକି ଆମେ ଦେବା, ବେଶୀ ଦେବାନି। ଆମର ପୁରା ସୁନ୍ଦର ଭାବେ ହେଇଗଲାଣି, ଆଉ ଦେବାନି। ଆମର ଏତିକି ଆଉ ବଞ୍ଚିଗଲା। ଆମର କରେଇ ବସେଇ ଦେବି, ସେଥିରେ ଆମେ ସୁଜି ହାଲକା ଭାଜିବା। ପ୍ରାୟ ମୁଁ ନେଇଯାଇଛି 400 ଗ୍ରାମ ହେବ। ତାକୁ ଆମେ ହାଲକା ହାତରେ ଭାଜିଦେବା, ବେଶୀ ଖଇରି କରିବାନି। ଖଇରି କଲେ ଆମର ମଣ୍ଡା ପିଠାଟା ଖୋଲିଯିବ, ମାନେ ସୁନ୍ଦର ଭାବେ ଗୋଲଟା ହେବନି, ଫାଟି ଫାଟିଯିବ। ଘିଅ ବି ମୁଁ ସୁଜିରେ ଦେଉନି। ଘିଅ ଦେଲେ ମଧ୍ୟ ଫାଟିବ। ମାନେ କିଛି ସମୟ ରଖିଦେଲେ ସେ ନିଜେ ନିଜେ ଆପେ ଆପେ ହିଁ ଫାଟିଯିବ। ସେଥିପାଇଁ ଘିଅ ବି ଏଥିରେ ଦିଆହେବନି। ଯଦି ପୁରରେ ଦେବେ ଦେବେ ଘିଅ ଟିକେ, ନହେଲେ ନାହିଁ। ଆମର ସୁଜିଟା ହେଇଗଲାଣି, ଆମେ ସୁଜିଟା ବାହାର କରିଦେବା। ଆମର ଏବେ ଭାଜିବା ନଡ଼ିଆ। ନଡ଼ିଆ ମୁଁ ନେଇଯାଇଛି 3 ଫଡ଼ା।
ମୁଁ 2ଟା ନଡ଼ିଆ ଭାଙ୍ଗିଥିଲି। 2ଟା ନଡ଼ିଆରୁ 3 ଫାଳ ପକେଇଲି ଆଉ ଗୋଟେ ଫାଳ ମୁଁ ରଖିଦେଲି, ଯେହେତୁ ଆମର ଛେନା ବି ଟିକେ ପଡ଼ିବ। ଚିନି ପକେଇ ଦେଉଛି, ଅଳ୍ପ ଟିକେ ଗୁଡ଼ ପକେଇ ଦେଉଛି। ଚିନି ଆଉ ଗୁଡ଼ ମିଶେଇକି ପକଉଛି। ମଣ୍ଡା ପିଠାରେ, ସୁଜି ମଣ୍ଡାରେ ଟିକେ ଗୁଡ଼ ବାସ୍ନାଟା ମଧ୍ୟ ହେଲେ ଭଲ ଲାଗିବ। ଆମର ସାଙ୍ଗମାନେ, ପୁରଟା ହେଇଗଲାଣି। ଆମେ ଏବେ ପକେଇଦେବା ଛେନାଟା। ଛେନାଟା ଟିକେ ହାତରେ ଭାଙ୍ଗିଦେବା। ଆମର ଛେନାଟା ପକେଇଦେବା। ତାକୁ ଟିକେ ଘଣ୍ଟା ଘଣ୍ଟି କରିଦେବା। ବେଶୀ ଘାଣ୍ଟିବାନି, ବେଶୀ ଘାଣ୍ଟିଲେ ଆମର ଟାଇଟ୍ ହେଇଯିବ ଛେନା ଗୁଡ଼ାକ। ଟିକେ ମିଶେଇଦେବା। ସାଙ୍ଗମାନେ, ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆମର ସୁଦଶା ବ୍ରତ ଆଉ ଇଣ୍ଡିପେଣ୍ଡେନ୍ସ ଡେ, ମାନେ ଅଗଷ୍ଟ 15 ବି ପଡ଼ିଗଲା। ଆପଣଙ୍କୁ, ଆପଣଙ୍କ ପରିବାରକୁ, ସମସ୍ତଙ୍କୁ ମୋ ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଏବେ ଆମର ପୁରଟା ହେଇଗଲା, ଆମେ ଏବେ ରଖିଦେବା, ମାନେ ବନ୍ଦ କରିଦେବା ଗ୍ୟାସଟା। ଆମର ଏବେ ଦଶ ପୁରଟା ନେଇଯାଇଛି। ତାକୁ ଭଲ ଭାବେ ମିଶେଇଦେବା। ଗ୍ୟାସ୍ ବନ୍ଦ କରିକି ମୁଁ ମିଶେଇବି, ଯେହେତୁ ଗ୍ୟାସଟା ଲାଗିଥିଲେ ଆମର ଫ୍ଲେଭରଟା କମିଯିବ। ଆମର ହେଇଗଲା। ଆମର ଖାଲି କରିଦେଲି। ଏବେ ଦେଇଦେବା ଆମର ପାଣି। ଗ୍ୟାସ୍ ଲଗେଇଦେବା। ଆମର ପକେଇଦେବା ଟିକେ ଲୁଣ, ଆମର ସୁଜିକି ଦେଖିକି ପକେଇଦେବା ହାଲକା କି ଚିନି, ମାନେ ଏମିତି ବାଲାନ୍ସ ଆସିବା ପାଇଁ, କିନ୍ତୁ ମିଠା ହେବନି। ପାଣିଟା ଫୁଟିବା ପାଇଁ ଛାଡ଼ିବା। ଆମର ଫୁଟିଗଲାଣି। ଆମର ଏବେ ସୁଜିଟା ଦେବା। ସୁଜିଟା ଆମେ ଅଳ୍ପ ଅଳ୍ପ ଢାଳିବା ଆଉ ଘାଣ୍ଟିବା, ଯେମିତିକି ଆମର ଗୋଟା ଗୋଟା ରହିବନି। ଆମର ଭଲ ଭାବେ ଟିକିଏ ସୁଜିଟା ସିଝିବା ପାଇଁ ସ୍ଲୋ ମିଡ଼ିୟମରେ ଗ୍ୟାସଟାକୁ ରଖିବା। ଆମର ହାଲକା ସିଝିବ ଟିକେ ନେବୁ। ଏମିତି ବି ସିଝା ହେବ ଟିକେ 2-5 ମିନିଟ୍ ପାଇଁ, 2 ମିନିଟ୍ 3 ମିନିଟ୍ ପାଇଁ। ଟିକେ ଆଉ ବସେଇଦେବା କିଛି ସମୟ। ଆମର ସୁଜିଟା ହେଇଗଲାଣି, ଆମେ ଏବେ ବାହାର କରିଦେବା। ଆମର ଏଇଟା ହାତରେ ଚକୁଟି ଦେବା ଭଲ ଭାବେ। ଟିକେ ପାଣି ପକାଇବା। ଘିଅ ହାତ ହେଲେ ଫାଟିଯିବ କହୁଥିଲି ପ୍ରଥମରୁ। ପାଣି ହାତ ହେଇ ହେଇ ଆମେ ଚକଟିବା। ଦୁଇ ଭାଗ କରିଦେବା, ତାହେଲେ ଚକଟିବାକୁ ସୁବିଧା ହେବ।
ଆମେ ଏବାରେ ମଣ୍ଡା କରିବା। ତାପରେ ପୁର ଦେବା, ଛେନା ନଡ଼ିଆ ଯେଉଁ ପୁର କରିଥିଲେ। ଆମେ ବଳକା ସୁଜିଟା ବାହାର କରିଦେବା। ହେଇଗଲା ଗୋଟେ, ଆଉ ଗୋଟେ ବନେଇଦେବା। ଏହିପରି ସବୁଯାକ ଆମେ ବନେଇବା ଗୋଟି ଗୋଟିକି। ପୁରଟା ଦେଇଦେବା। ସୁଜିରେ କଲେ ତ ବହୁତ ସହଜ। ବାସ୍, ଏଇଟାକୁ ଏମିତି ଗୋଲ କରିକି ଆଉ ଟିକେ ସାଇଜ୍ କରିଦେବା। ଆମର ମଣ୍ଡା ପିଠା ହେଇଗଲା କମ୍ପ୍ଲିଟ୍। ଆମେ ଏବେ ପଳେଇବା ଟିକିଏ ହାଲକା ବାମ୍ଫ ଦେବାକୁ। ଆମର ପାଣିଟା ଗରମ ହେଇଗଲାଣି, ମୁଁ ଆଗରୁ ବସେଇ ଦେଇଥିଲି। ଗୋଟେ ମଣ୍ଡା ସିଝା ଛାକିଣୀଟେ ନେଇଯାଇଛି, ଟିକେ ପାଣି ପକେଇଦେବା। ଆମେ ମଣ୍ଡା ଗୁଡ଼ାକ ଦେଇଦେବା। ପ୍ରାୟ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଟିକେ ବାମ୍ଫ ଦେବା ପାଇଁ ଛାଡ଼ିବା। ଟିକେ ବାମ୍ଫ ଦେଇଦେଲେ ଆମର ଏଇ ମଣ୍ଡାଟା ଆଉ ଦାନ୍ତରେ ଲାଗିବନି, ପାଟିରେ ମାନେ ଅଠାଳିଆ ଅଠାଳିଆ ଗୋଟେ ଲାଗିବ, ସେ ଅଠାଳିଆ ଅଠାଳିଆଟା ଆଉ ରହିବନି। ଯଦି ଚାଉଳ ମଣ୍ଡା କରିବ, ଟିକେ ବେଶୀ ସମୟ ସିଝିବାକୁ ପଡ଼ିବ। ଏଇଟା ସୁଜି ମଣ୍ଡା, ଯେହେତୁ ସୁଜିଟା ଭଜା ହେଇଯାଇଛି, ଆମର 2 ମିନିଟ୍ ପ୍ରାୟ ବାମ୍ଫ ଦେଇଦେଲେ ଆମର ହେଇଯିବ। ବାସ୍, ହେଇଗଲା। ଆମେ ୟାକୁ କଭର ଦେଇଦେବା, ଟିକେ କଭର ଦେଇଦେବା। ଆମର ହେଇଗଲା। ଆମର ଏଠି ଫ୍ରେଣ୍ଡସ୍ ମାନେ ପାର୍ଟି ହେଉଛି, ଆପଣ ଶୁଣିପାରୁଥିବେ। ଆମର ଏଠି ପତାକା ଉତ୍ତୋଳନ ହେଉଛି ଘର ପାଖରେ, ସେଥିପାଇଁ ହଉ ହାଲା ବେଶୀ ଶୁଭୁଛି। ଏଇଟା ବାହାର କରିଦେବା। ସାଙ୍ଗମାନେ, ମୋର ଏବେ ପ୍ରସ୍ତୁତ ହେଇଗଲା ସୁଦଶା ବ୍ରତର ପିଠା, ଅଟଗାଳି ଆଉ 10 ପ୍ରକାର ଫୁଲ, ବ୍ରତ, ଦୁବ ବିଡ଼ା, ଫୁଲ 10 ପ୍ରକାର। କେମିତି ହେଇଛି ଆପଣମାନେ ନିଶ୍ଚୟ ଜଣାନ୍ତୁ କମେଣ୍ଟରେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ରହୁଛି, ଟାଟା,